ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜୟନ୍ତ କୁମାର। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ଖାସ୍ ଖବର ଉପରେ। ରାଜସୁନାଖଳା ମହାବିଦ୍ୟାଳୟରେ ଯୁବ ରେଡ କ୍ରସ ତରଫରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଛି। ରାଜସୁନାଖଳା ମହାବିଦ୍ୟାଳୟରେ ଆଜି ୟୁଥ୍ ରେଡ କ୍ରସ ତରଫରୁ ଅର୍ଥନୀତି ବିଭାଗର ଅଧ୍ୟାପକ ତଥା ୱାଇଆର୍ସିର କୋଅର୍ଡିନେଟର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବସ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ଯୋଗ ଦିବସ। ଏହି କାର୍ଯ୍ୟକ୍ରମରେ ପଦାର୍ଥ ବିଜ୍ଞାନ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଯୋଗ ଶିକ୍ଷକ ମନୋଜ କୁମାର ସାହୁ, ଅର୍ଥନୀତି ବିଭାଗର ଅଧ୍ୟାପିକା ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ବିଶ୍ୱାଳ ଏବଂ ଲକ୍ଷ୍ମୀପ୍ରିୟା ଦେବତା ଓ ୱାଇଆର୍ସି ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। ଯୋଗ ଶିକ୍ଷକ ଶ୍ରୀ ସାହୁ ଯୋଗର ଉପକାରିତା ବିଷୟରେ କହି ଯୋଗ ପିଲାମାନଙ୍କୁ ଶିଖାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ କହି କିଭଳି ଭାବରେ ପ୍ରତିଦିନ ଯୋଗ କରି ରୋଗରୁ ମୁକ୍ତ ହୋଇପାରିବା ଏବଂ ଶରୀର ପ୍ରତି ଯତ୍ନବାନ ହୋଇପାରିବା ହେବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଥିଲେ। ୱାଇଆର୍ସିର କୋଅର୍ଡିନେଟର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବସ୍ତି ପିଲାମାନଙ୍କୁ ଯୋଗ କରିବା ଫଳରେ କ'ଣ ଲାଭ ହୋଇଥାଏ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତ ଯୋଗର ମୂଳର ସୃଷ୍ଟିର କାରଣ ହୋଇଛି ଏବଂ ଜାତିସଂଘର ଯୋଗ ଦିବସର ଆଭିମୁଖ୍ୟ ଓ ଦେଶର ସମସ୍ତ ଜନସାଧାରଣମାନେ କିଭଳି ଭାବରେ ନିଜ ଶରୀର ପ୍ରତି ସଚେତନ ହୋଇ ରୋଗରୁ ମୁକ୍ତ ପାଇବେ ପରାମର୍ଶ ଦେଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।